ଏଇଟା ହେଲା ୱିକେଟ୍ କିପିଂ ଗ୍ଲୋଭ୍ସ। ତ ମୁଁ ଭାବୁଛି ଏଇଟା କ'ଣ କରିବି, ମୁଁ ତ ୱିକେଟ୍ କିପର ନୁହେଁ।
ଗୋଟେ ନୂଆ କିଟ୍ ବ୍ୟାଗ୍ କିଏ ଗିଫ୍ଟ କରିଛନ୍ତି, ସିଏ ହେଉଛନ୍ତି ଆମର ଧର୍ମଶାଳାର ବିଧାୟକ ଜିତୁ ବଳବନ୍ତ ରାୟ। ସାଙ୍ଗମାନେ, ଏବେ ଦେଖନ୍ତୁ କ୍ରିକେଟ ବ୍ୟାଟ୍ଟି, ତା ଭିତରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ତା ଭିତରେ।
ସାଙ୍ଗମାନେ, ମୁଁ ମାନସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ମାନସର ମାମା। ତ ଦେଖନ୍ତୁ, ମାନସକୁ ଗୋଟେ ନୂଆ କିଟ୍ ବ୍ୟାଗ୍ କିଏ ଗିଫ୍ଟ କରିଛନ୍ତି, ସିଏ ହେଉଛନ୍ତି ଆମର ଧର୍ମଶାଳାର ବିଧାୟକ ଜିତୁ ବଳବନ୍ତ ରାୟ। ତ ଦେଖନ୍ତୁ, ମାନସକୁ କି ସୁନ୍ଦର କିଟ୍ ବ୍ୟାଗ୍ଟା ଗିଫ୍ଟ କରିଛନ୍ତି ଓ ସେ ଭଲ ଖେଳୁଛି ବୋଲି ତାକୁ ଏସବୁ ଦେଇଛନ୍ତି। ତ ମାନସ ଏବେ ଆପଣଙ୍କୁ କହିବ ସେ କିଟ୍ ବ୍ୟାଗ୍ରେ ସବୁ କ'ଣ କ'ଣ ଅଛି। ତ ଏବେ ଚାଲନ୍ତୁ ଦେଖିବା ମାନସ କ'ଣ କ'ଣ କହୁଛି। ଦେଖନ୍ତୁ କ'ଣ ଅଛି।
ତ ସାଙ୍ଗମାନେ, ଫାର୍ଷ୍ଟ ତ କିଟ୍ ବ୍ୟାଗ୍ ଓପନ୍ କରୁ କରୁ ଗୋଟେ ମୋତେ ବ୍ୟାଟ୍ ମିଳିଲା କାଶ୍ମୀର ୱିଲୋରୁ। ତାପରେ ଆଉ ଗୋଟେ ଟେନିସ୍ ବଲ୍ ବ୍ୟାଟ୍ ବି ଅଛି, ଯେଉଁଟାକି ମୋର ଦରକାର ନାହିଁ।
ତାପରେ ଗୋଟେ ଗୋଟେ କାଢ଼ିକି ଦେଖାଅ।
ଆଚ୍ଛା, ଇଏ ହେଲା ଟେନିସ୍ ବଲ୍ ବ୍ୟାଟ୍। ବର୍ତ୍ତମାନ ତ ସାଙ୍ଗମାନେ, ଆକୁ ଟିକେ ଖୋଲିଦେବା।
ତ ଦେଖନ୍ତୁ, ମାନସ ବର୍ତ୍ତମାନ ଗୋଟେ ଗୋଟେ କାଢ଼ୁଛି। ଗୋଟେ ଗୋଟେ କାଢ଼ିକି ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସିଏ ହେଉଛି ବହୁତ ମାନେ ଖୁସିରେ ମାନସକୁ ଦେଇଛନ୍ତି ଯେ ମାନସ କେମିତି ଭଲ ଖେଳିବ, ଆଗକୁ ଆଗ ଯିବ। ତ ସେଥିପାଇଁ ତାକୁ ବହୁତ ଉତ୍ସାହିତ କରୁଛନ୍ତି। ତ ଦେଖନ୍ତୁ, ମାନସ ବର୍ତ୍ତମାନ ଏବେ ସବୁ ଗୋଟେ ଗୋଟେ କାଢ଼ୁଛି। ଆପଣମାନେ ଦେଖିବେ, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆମ ଗାଁ ସାଙ୍ଗମାନେ, ଏବେ ଦେଖନ୍ତୁ କ୍ରିକେଟ ବ୍ୟାଟ୍ଟି, ତା ଭିତରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ତା ଭିତରେ ତିନୋଟି ଗାର୍ଡ଼ ଅଛି, ଗାର୍ଡ଼ ଯାହାକି ଆମର ନିହାତି ଜରୁରୀ, ଓ ଦୁଇଟି ଆମର ଟେନିସ୍ ବଲ୍ ଅଛି। ତ ତା ଦେହରେ କାଠର ଷ୍ଟମ୍ପ ଅଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କାଠର ଷ୍ଟମ୍ପ ଅଛି, ବ୍ୟାଟ୍, ଦୁଇଟି ବ୍ୟାଟ୍ ଅଛି, ଆଉ ଗୋଟେ ୱିକେଟ୍ କିପିଂର ଗ୍ଲୋଭ୍ସ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ୱିକେଟ୍ କିପିଂ ଗ୍ଲୋଭ୍ସ। ଆଉ ଯୋଡ଼ିଏ ବ୍ୟାଟ୍ ଅଛି, କାଶ୍ମୀରୀ ୱିଲୋର ଦୁଇଟି ବ୍ୟାଟ୍ ଅଛି। ତ ଏସବୁ ଜିନିଷ ଆ ଭିତରେ ଅଛି। ତ ଜିତୁ ସାର୍ଙ୍କୁ ଆମର ମାନସ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେ ଆମକୁ ଏ ଗିଫ୍ଟ କରିଛନ୍ତି। ତ ମାନସ ଏବେ ଭଲ ଭାବରେ ଖେଳିପାରିବ। ତ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଏଇଟା ହେଲା ଷ୍ଟମ୍ପ। ଏଇଟା ପ୍ଲାଷ୍ଟିକ୍ ଷ୍ଟମ୍ପ, କାହିଁକିନା ମୁଁ ଯେଉଁଠି ଖେଳୁଛି ସେଇଠି କିଛି ମାଟି ଜାଗା ନାହିଁ। ତ ଏଇଟା ମୋତେ ଆଣିବାକୁ ହିଁ ପଡ଼ିଲା, କାହିଁକିନା ଏଇଟା ହେଲା ବେସ୍, ଏଇଟା ଲଗାଯାଏ ଆଣ୍ଡ ଖେଳାଯାଏ। ଆଉ ତାପରେ ଆଉ ଗୋଟେ ମୁଁ ଦେଖୁଛି, ଏଇଟା ହେଲା କାଠ ଷ୍ଟମ୍ପ। ଏଇ କାଠ ଷ୍ଟମ୍ପ ମାଟି ଜାଗାରେ କାଠ ଷ୍ଟମ୍ପ ଲଗାଯାଏ। ଆଉ ଏଇଠି ତ ସିମେଣ୍ଟ ଜାଗା, ଏଇଠି ମାଟି କୋଉଠି ନାହିଁ। ତ ଆ ପାଇଁ ତ ମାଟିକୁ ଆମେ ପୋତି ପାରିବୁନି ନା। ତ ଏଇଟା ମୁଁ ଏବେ ୟୁଜ୍ କରିବିନି, ଏଇଟା ଥାଉ। ଆଉ ଏଇଟା ହେଲା କିପିଂ ଗ୍ଲୋଭ୍ସ। ତ ସରି, ମୁଁ ତ କିପର ନୁହେଁ। ତ ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ବ୍ୟାଟ୍ ମୋର, ଯେଉଁଟାକି ମୋତେ ବହୁତ ଦରକାର ଏବେ। ଏଇଟା କାଶ୍ମୀର ବ୍ୟାଟ୍, ଦେଖିପାରୁଥିବେ ଏହାର ରଙ୍ଗ ଏସ୍ଜିର। ଆଉ ଗୋଟେ ବ୍ୟାଟ୍ ଅଛି, ଏଇଟା ଟେନିସ୍ ବଲ୍ ବ୍ୟାଟ୍। ଏଇଟା ଦେଖନ୍ତୁ, ଏଇଟା ଟେନିସ୍ ବଲ୍ ବ୍ୟାଟ୍। ଆପଣଙ୍କୁ ଦେଖାଯାଉଥିବ, ଏଇଟା କଳା କଳା ମଧ୍ୟରେ ହେଇଛି। ତ ଏଇଟା ମୋତେ ଦରକାର ନାହିଁ। ତ ଏଇଟା ହେଲା ୱିକେଟ୍ କିପିଂ ଗ୍ଲୋଭ୍ସ। ତ ମୁଁ ଭାବୁଛି ଏଇଟା କ'ଣ କରିବି, ମୁଁ ତ ୱିକେଟ୍ କିପର ନୁହେଁ।
ତ ମାନସ ତ ୱିକେଟ୍ କିପର ନୁହଁ, ତ ସେଥିପାଇଁ ଏଇଟା ଅଛି। ଆଉ କିନ୍ତୁ ଆ ଦେହରେ ସବୁ ବ୍ୟାଗ୍ରେ ଏସବୁ ଜିନିଷ ଥିଲା। ତ ଯାହା ବି ଅଛି, ଯେଉଁଟା ତାର ୟୁଜ୍ ସିଏ ତାକୁ ୟୁଜ୍ କରିବ, ଆଉ ଯେଉଁଟା ତାର ଦରକାର ନାହିଁ ସେ ରଖିଦେବ। ଆଉ ଏଇଟା ଦେଖନ୍ତୁ, ଆଉ କ'ଣ ଅଛି?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖିବି, ମୋତେ ତିନିଟା ଗାର୍ଡ଼ ବି ମିଳିଛି। ଦେଖନ୍ତୁ ଗାର୍ଡ଼, ଆଉ ଗୋଟେ ଗାର୍ଡ଼ ବି ଅଛି। ଓ ୱାଓ, ଟେନିସ୍ ବଲ୍ ବି ମୋତେ ମିଳିଛି।
ବଲ୍ ବି ଦୁଇଟା ତା ଦେହରେ ଅଛି। ଗୋଟେ ସେ ବଲ୍ କାଲି କାଢ଼ି ଦେଇଛି, ଆଉ ଗୋଟେ ବଲ୍ ଅଛି। ତ ଟେନିସ୍ର ସେଇଟା ବଲ୍, ଆଉ ତା ଦେହରେ ଗାର୍ଡ଼ ତିନିଟା ଅଛି। ଇଏ ହେଉଛି କାଠର ଷ୍ଟମ୍ପ। କାଠ ଷ୍ଟମ୍ପ ତାର ଏବେ ୟୁଜ୍ ନାହିଁ, ସିଏ ଆଉ ଟିକେ ବଡ଼ ହେଲେ ତାର କାଠର ଷ୍ଟମ୍ପ ଦରକାର ହେବ। ଏବେ ତାର କେବଳ ଓନ୍ଲି ଏଇ ପ୍ଲାଷ୍ଟିକ୍ ଷ୍ଟମ୍ପରେ ସେ କ୍ରିକେଟ୍ ପ୍ରାକ୍ଟିସ୍ କରିବ। ତ ଆଉ ଏଇଟା ହେଉଛି ତାର ପ୍ଲାଷ୍ଟିକ୍ ଷ୍ଟମ୍ପ।
ଏଇ ଷ୍ଟମ୍ପ ଦେଖନ୍ତୁ, ଏ ଷ୍ଟମ୍ପ।
ତ ମାନସ ମନ ଏବେ ବହୁତ ଖୁସି ଅଛି। ସେ କହୁଛି, ଯାହା ହଉ, ମୋତେ ମୋର ପ୍ଲାଷ୍ଟିକ୍ ଷ୍ଟମ୍ପ ନଥିଲା, ତ ସେଥିପାଇଁ ସେ ପ୍ଲାଷ୍ଟିକ୍ ଷ୍ଟମ୍ପ ପାଇକି ବହୁତ ଖୁସି ଅଛି। ଆଉ କ୍ରିକେଟ୍ ଆଉ କିଟ୍ ବ୍ୟାଗ୍ ପାଇକି ବହୁତ ଖୁସି ଅଛି।
ଆଉ ମୋତେ ଗୋଟେ ବ୍ୟାଟ୍ ବି ମିଳିଯାଇଛି, ଯାହାଦ୍ୱାରା ମୁଁ ପ୍ରାକ୍ଟିସ୍ କରିପାରିବି।
ତ ସେ ଆଗକୁ ଆଗ ଭଲ ଖେଳିବ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ଆଗ ସେ ଭଲ ଖେଳୁ। ତ ସେ ହେଉଛନ୍ତି ବିଧାୟକ ସାର୍ ବି ବହୁତ ଖୁସି। ସିଏ ବି ୟାକୁ କହିଛନ୍ତି, ଆଗକୁ ଆଗ ପୁଅ ଭଲ ଖେଳେ।
ତ thank you two ବିଧାୟକ ସାର୍, ମୋତେ ଏସବୁ ଗିଫ୍ଟ କରିବା ପାଇଁ, କାହିଁକିନା ଆପଣ ମୋତେ ସପୋର୍ଟ କରୁଛନ୍ତି। Thanks two ଏଗୁଡ଼ା ସବୁ ବ୍ୟାଟ୍, ଇଏ ଟେନିସ୍ ବଲ୍ ବ୍ୟାଟ୍, ଷ୍ଟମ୍ପ, ଯେଉଁଟାକି ମୋର ବହୁତ ଦରକାର ଥିଲା, ଏଗୁଡ଼ା ମୋତେ ଗିଫ୍ଟ କଲେ। ଏବେ ମୁଁ ଆରାମସେ କ୍ରିକେଟ୍ ଖେଳିପାରିବି।
ଏଇଟା ମୋର ଷ୍ଟମ୍ପ। ଆଉ ମୁଁ କେବେ କେବେ ସିଙ୍ଗଲ ଷ୍ଟମ୍ପରେ ପ୍ରାକ୍ଟିସ୍ କରେ। ଏମିତି ସିଙ୍ଗଲ ଷ୍ଟମ୍ପ ରଖିଦିଏ, ୟା ତ ଡ୍ରାଇଭ୍ ମାରେ ୟା ତ ଥ୍ରୋ ମାରେ। ଆଉ ତାପରେ ସିଙ୍ଗଲ ଷ୍ଟମ୍ପରେ ପ୍ରାକ୍ଟିସ୍ କଲେ ଯେତେବେଳେ ମୁଁ ଆଉ ଦୁଇଟା ଷ୍ଟମ୍ପ ଲଗେଇବି, ତ ଆସାନୀ ସେ ମୋ ଥ୍ରୋ ଡ୍ରାଇଭ୍ ପ୍ରାକ୍ଟିସ୍ ହେଇଯିବ। ତ ଆକୁ କୁହନ୍ତି ବେଲ୍ସ। ଏଇଟା କେମିତି ରଖାଯାଏ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏବେ।
ତ ମାନସ ସେ ଷ୍ଟମ୍ପ ଦ୍ୱାରା ତା ବୋଲିଂ ବି ପ୍ରାକ୍ଟିସ୍ କରିପାରିବ। ତ ଦେଖନ୍ତୁ, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ତା ମନ ଆଜି ବହୁତ ଖୁସି, ସେ ଏତେ ଜିନିଷ ପାଇଛି, ବହୁତ ତା ମନ ଖୁସି, ତା ମନ ବହୁତ ଉତ୍ସାହିତ ଅଛି। ସେ ନିଜେ କହୁଛି, ଆଗକୁ ଆଗ ମୁଁ ଭଲ ଖେଳିବି ଆଉ ବହୁତ ଜିନିଷ ଏମିତି।
ଦେଖନ୍ତୁ, ଏଇଟା ତିନିଟା ଷ୍ଟମ୍ପ ଆରାମସେ ଲାଗିଗଲା। ଏବେ ମୁଁ ଆପଣଙ୍କୁ ବେଲ୍ସ ଦେଖେଇବି କେମିତି ଲାଗେ। ଦେଖନ୍ତୁ, ଏଇଟା ଏମିତି ଷ୍ଟମ୍ପ ଲାଗିଗଲା। ଆଉ ଆମେ ତାକୁ ହାଲକା ହାତରେ ଏମିତି ଲଗେଇବା, ସେଇଟା ଏମିତି ଲଗେଇବା। ତ ରେଡ଼ି ହେଲା ଆମର ବେଲ୍ସ। ଆକୁ ଯଦି ଟିକେ ଏମିତି ହଲେଇଦେବା, ବ୍ୟାଟ୍ସମ୍ୟାନ୍ ଆଉଟ୍। ଆପଣ ଜାଣିଛନ୍ତି ଏଇଟା ମୁଁ କ'ଣ କରୁଛି, କାହିଁକିନା ଏଇଟା ଏମିତି ଅଛି ଆଉ ମୋତେ ଆ ମଝିରେ ଏମିତି କରିବାର ଅଛି। ଏମିତି କଲେ ମୋ ବ୍ୟାଟ୍ ସିଧା ହେବ ଆଉ ଡ୍ରାଇଭ୍ ବି ସିଧା ହେବ। ସାଙ୍ଗମାନେ, ଚାଲନ୍ତୁ ଟପିକ୍କୁ ଆସିବା। ତ ଏବେ ଆପଣ ଦେଖିଲେ ବେଲ୍ସ କେମିତି ଲଗାଯାଏ ଆଉ ବେଲ୍ସ ଲଗେଇଲେ କେମିତି ତଳକୁ ହେଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ଓ ଏବେ ଆପଣଙ୍କୁ ମୁଁ ଦେଖେଇବି କାଠର ଷ୍ଟମ୍ପ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, କେବେ ବି ବିନା କ୍ରିକେଟ୍ ଖେଳିକି ଡ୍ୟୁଜ୍ ବଲ୍ରେ ଆକୁ ନ ପିନ୍ଧିକି କେବେ ବି ଡ୍ୟୁଜ୍ ବଲ୍ରେ ଖେଳିବେନି।
ତ ଦେଖନ୍ତୁ ମାନସ କେମିତି ଘର ଭିତରେ ପ୍ରାକ୍ଟିସ୍ କରୁଛି। ଏବେ 4ଟା ହେଲାଣି, ସେ ଏବେ ଯିବ ଖେଳିବା ପାଇଁ, ବାହାରକୁ ଯିବ। ତ ଏବେ ସବୁ ସଜାଡ଼ିକି ରଖିଦେ, ସବୁ ସଜାଡ଼ି, ଯେଉଁଠି ଯେମିତି ଥିଲା ସବୁ ସେମିତି ସଜାଡ଼ିକି ରଖିଦେ। ତ ମାନସ ଏବେ ନିଜେ ରଖାରଖି ସବୁ କରିବ। ତ ମାନସ ଏବେ ନିଜେ ସବୁ ସଜାସଜି କରି ରଖୁଛି। ତ ଦେଖନ୍ତୁ, ବ୍ୟାଗ୍ ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ତ ସିଏ ଏଇଟା ଆମକୁ ଗିଫ୍ଟ କରିଛନ୍ତି ଖୁସିରେ। ତ ଦେଖିବା ମାନସ ଆସୁ, ନିଜ ଜିନିଷ ନିଜେ ରଖାରଖି କରିବ। ସବୁ ସଜାଡ଼ି, ଯେଉଁଠି ଯାହା ସେପଟେ ସେ ବ୍ୟାଗ୍ ଆଣ, ଯେଉଁଠି ଯାହା ସବୁ ଆଣିକି ରଖିଦେ। ଏଥିରେ ତାର ଅଛି, ଜରି ଅଛି, ଜରି ଭିତରେ ରଖିଦେ। ତ ମାନସ ସବୁ ନିଜେ ରଖୁଛି ତାର ବ୍ୟାଗ୍, ତାର ଗ୍ଲୋଭ୍ସ, ତା ବ୍ୟାଗ୍ ଭିତରେ ସେ ସବୁ ନିଜ ଜିନିଷ ସେ ନିଜେ ସଜାଡ଼ିକି ରଖେ। ତ ସିଏ ବର୍ତ୍ତମାନ ତରତର ହେଉଛି କେମିତି ପ୍ରାକ୍ଟିସ୍ କରିବା ପାଇଁ ଯିବ ହେରି। ତ ମୁଁ ତାକୁ କହିଲି, ତୋ ନିଜ ଜିନିଷ ନିଜେ ସଜାଡ଼ିକି ରଖିକି ଯା ପ୍ରାକ୍ଟିସ୍ କରିବା ପାଇଁ। ତ ସେ ବ୍ୟାଟ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମାନସ ଏବେ ପ୍ରାକ୍ଟିସ୍ ପାଇଁ ପଳେଇ ଆସିଲା। ତ ସିଏ ଏବେ ବୋଲିଂ ପ୍ରାକ୍ଟିସ୍ କରିବ। ତ ବର୍ତ୍ତମାନ 4ଟା ଟାଇମ୍ ହେଇଗଲାଣି। ସେ ଏବେ ବୋଲିଂ ପ୍ରାକ୍ଟିସ୍ କରିବା ପାଇଁ ସବୁ ଷ୍ଟମ୍ପ ରଖୁଛି ସଜାଡ଼ିକି। ଏବେ ବୋଲିଂ ପ୍ରାକ୍ଟିସ୍ କରିବ। ତ ଦେଖିବା କେମିତି କ'ଣ ବୋଲିଂ କରୁଛି।